ସୁନ୍ଦରଗଡ଼ ଜିଲ୍ଲା ରୋଟାରୀ କ୍ଲବ୍ ରାଉରକେଲା ରିଭରସାଇଡ୍ ଅଧିଷ୍ଠାନ ଉତ୍ସବ ପାଳିତ। ରୋଟାରୀ କ୍ଲବ୍ ରାଉରକେଲା ରିଭରସାଇଡର ଦ୍ୱାଦଶ ଅଧିଷ୍ଠାନ ଉତ୍ସବ ରାଉରକେଲା କ୍ଲବ୍ ପ୍ରେକ୍ଷାଳୟରେ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ରୋଟାରିଆନ ଆଲମ ସିଂ ରୂପରାଜ ଯୋଗଦେଇ କ୍ଲବ ବିଗତ ବର୍ଷମାନଙ୍କରେ କରିଆସୁଥିବା ବିଭିନ୍ନ ସମାଜ କଲ୍ୟାଣମୂଳକ କାର୍ଯ୍ୟ ପାଇଁ ଭୂୟସୀ ପ୍ରଶଂସା କରିବା ସହ ନୂତନ ନିର୍ବାଚିତ ସଭାପତି ଏବଂ ସମ୍ପାଦକଙ୍କୁ ଶପଥ ପାଠ କରାଇଥିଲେ। ବିଦାୟୀ ସମ୍ପାଦିକା ପ୍ରମିଳା ମିଶ୍ର ବିଗତ ବର୍ଷର କାର୍ଯ୍ୟାବଳୀ ଉପସ୍ଥାପନ କରିବା ସହ ସ୍ଲାଇଡ୍ ଶୋ ମାଧ୍ୟମରେ ପ୍ରଦର୍ଶନ କରାଇଥିଲେ। 2025-26 ବର୍ଷର ମୁଖ୍ୟଙ୍କ ମଧ୍ୟରେ ସଭାପତି ଶଙ୍କର ପ୍ରସାଦ ତ୍ରିପାଠୀ, ସମ୍ପାଦକ ଶରତ କୁମାର ପାଣିଗ୍ରାହୀ, ଉପସଭାପତି ଡକ୍ଟର ଅରୁଣ କୁମାର ନାୟକ, କୋଷାଧ୍ୟକ୍ଷ ବସନ୍ତ କୁମାର ପାଠୀ ଏବଂ ବିଭିନ୍ନ ନବନିର୍ବାଚିତ ସଦସ୍ୟଗଣଙ୍କୁ ବିଭିନ୍ନ ବିଭାଗର ଦାୟିତ୍ୱ ଅର୍ପଣ କରାଗଲା। ଏହି ଅବସରରେ କ୍ଲବର ମୁଖପତ୍ର ବ୍ରାହ୍ମଣୀଙ୍କୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଏହି ସମାରୋହରେ ରାଉରକେଲା ଏବଂ ଓଡ଼ିଶାର ଅନ୍ୟ ରୋଟାରୀ କ୍ଲବର କର୍ମକର୍ତ୍ତାମାନଙ୍କ ସହ ବହୁ ନିମନ୍ତ୍ରିତ ଅତିଥି ଯୋଗ ଦେଇଥିଲେ। ରାଉରକେଲାରୁ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ସହ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।